ଚଳିତ ବର୍ଷ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାକୁ ଚଳିତ ବର୍ଷ ଦ୍ୱିତୀୟ ଥର ଛୁଇଁଛି ବନ୍ୟାଜଳ। ଗତ 4 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି। ଏବେ ହୀରାକୁଦର 10ଟି ଗେଟ୍ ଖୋଲା ଥିଲେ ମଧ୍ୟ ମହାନଦୀର ବିଭିନ୍ନ ଶାଖା ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ଫଳରେ ପାହାଡ଼ ପର୍ବତରୁ ଆସୁଥିବା ପାଣି ଯୋଗୁଁ ମହାନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ବନ୍ୟା ଜଳ ମା ଭଟ୍ଟାରିକାଙ୍କ ବେଢ଼ାକୁ ଛୁଇଁଛି।
ମୁଣ୍ଡଳି ଗେଟ୍ ବାଟେ 5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ଯାହା ଆମେ ବୁଝିଲୁ ଯେ 5 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ସେ ବେଶୀ କିଛି ଆଫେକ୍ଟ କରିବନି, ଯେତିକି ପାଣି ଆସିବ ସେତିକି ନଦୀ ଭିତରେ ପଳେଇବ। ଯଦି ବି ପାଣି ଭବିଷ୍ୟତରେ ଯଦି ଆଉ ବର୍ଷା ହେଇକି ଆଉ ଯଦି ପାଣି ବଢ଼େ, ଆମର ସେଠି ଯେଉଁଠୁ କାର୍ଯ୍ୟ ଚାଲିଛି, ଆମର ଉନ୍ନତିକରଣ କାର୍ଯ୍ୟ ସେଠି ଚାଲିଛି, ସେଥିପାଇଁ ଠାକୁର ଯେଉଁ ଜାଗାଟା ରହିଥିଲା ଟିକେ ମରାମତି ପାଇଁ ଭଙ୍ଗା ହେଇଯାଇଛି। ସେଇଥିପାଇଁ ଆମର ଠାକୁରାଣୀଙ୍କୁ ଯଦି ବି ବର୍ଷା ହେଲା କିଛି ଆଉ ଠାକୁରାଣୀଙ୍କ ଆସ୍ଥାନ ଆଡ଼େ ପାଣି ଗଲା, ସେଥିପାଇଁ ଟେମ୍ପୋରାରିଲି ଆମକୁ ଆଉ ଗୋଟେ ରୁମ୍ ଦିଆହେଇଛି ସେ ରୋଷଘର ସାଇଡ଼୍ରେ। ସେଇଠି ଠାକୁରାଣୀ କିଛି ସମୟ ପାଇଁ କି କିଛି ଦିନ ପାଇଁ ରହିବେ।
ମହାନଦୀର ପ୍ରଥମ ନଦୀ ବଢ଼ି ମାଙ୍କର ବେଢ଼ାରେ ପ୍ରବେଶ କରିଛି। ଆମର ଏଠି ତହସିଲ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ସେବାସୀମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନ ବି ସଜାଗ ଅଛନ୍ତି। ଯଦି ଆଗକୁ ଆଗକୁ ଅଧିକା ବଢ଼ିଏ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରେ, ତେଣୁ ପ୍ରତିବର୍ଷ ଭଳି ମାଙ୍କୁ ମାଙ୍କର ଆଶ୍ରୟସ୍ଥଳୀକି ସ୍ଥାନାନ୍ତରିତ କରାଯିବ। ଗୋଟେ ଆଶ୍ରୟସ୍ଥଳୀ କରାହେଇଥିଲା, ସେ ଆଶ୍ରୟସ୍ଥଳୀ ଭଙ୍ଗାଯାଇଛି ମନ୍ଦିର ଟାଇପ୍ର ହେବା ପାଇଁ। ତା ପୂର୍ବରୁ ଆମର ସରଘରେ ମା ପୂଜା ପାଉଥିଲେ। ସେ ସରଘରେ ଗୋଟେ ଆସ୍ଥାନ କରି ସେଠି ପୂଜା କରାଯିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ତଥାଗତ, ମାଙ୍କ ବେଢ଼ାକୁ ଛୁଇଁବା ବନ୍ୟା ଜଳ କିଛି ନୂଆ କଥା ନୁହେଁ ଭଟ୍ଟାରିକାରେ। ଆମେ ପ୍ରତିଥର ଏଭଳି ଚିତ୍ର ଦେଖିବାକୁ ପାଉଥାଉ। କଥା ହେଉଛି, ଏବେ ବନ୍ୟା ଜଳ ଛୁଇଁଛି, ଏବେ ସ୍ଥିତି କେମିତି ରହିଛି, ପୁରା ସ୍ଥିତି ଉପରେ କେମିତି ନଜର ରଖିଛି ପ୍ରଶାସନ?
ହଁ, ଦେଖନ୍ତୁ ପ୍ରିୟ, ଯଦି କହିବା ଆମେ ଯୋଉ ଲଗାତାର ଯୋଉ 4 ଦିନ ଧରି ବର୍ଷା ଚାଲିଛି, ସେ ବର୍ଷାର ପ୍ରଥମ ଥର ସରିଛି, ବର୍ତ୍ତମାନ ଦ୍ୱିତୀୟ ଥର ଯୋଉ ନଦୀ ବଢି ଆସିଛି, ସେଟା ବର୍ତ୍ତମାନ ଭଟ୍ଟାରିକାଙ୍କର ପାଦଦେଶରେ ପହଞ୍ଚିଛି, ଯୋଉଟା କହନ୍ତି ଆମେ ଯୋଉ ବେଢା ପର୍ଯ୍ୟନ୍ତ ପହଞ୍ଚିଛି। ବିଗତ ଯୋଉ ବର୍ଷା ଆସିଥିଲା, ସେ ତାର ଆହୁରି 5 ଫୁଟ ଉପରକୁ ପାଣି ବଢିଛି। ତେବେ ଏଇଟା ତ ଆମର ପ୍ରଥମ ଥର ନୁହଁ, ଏଇଟା ପ୍ରତ୍ୟେକ ବର୍ଷ ପରି ପୁରୁଣା ପରମ୍ପରା, ସବୁ ବର୍ଷ ଏମିତି ଆସେ, ତାର ଚାଲିଯାଏ। କିନ୍ତୁ ଏଥିପାଇଁ ନିଶ୍ଚିନ୍ତ ସେବାସୀ ପରିବାର କୁହନ୍ତୁ ବା ବଡ଼ମ୍ବା ପ୍ରଶାସନ ତରଫରୁ କୁହନ୍ତୁ, ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ ଏବଂ ନଦୀ ବଢ଼ିର ଯୋଉ ସ୍ରୋତ ଅଛି, ସ୍ରୋତକୁ ଆଭଏଡ କରିବା ପାଇଁ ମଧ୍ୟ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଏଭଳି ଆଜି ଆମ ଗହଣରେ ଅଛନ୍ତି ପୂଜକ, କଣ କହିବେ ଆଜ୍ଞା? ଆପଣଙ୍କର ଯୋଉ ଆଜି ଯୋଉ ବଢି ଆସିଛି, ସେକେଣ୍ଡ ବଢି, କଣ କହିବେ? କେତେ ପର୍ଯ୍ୟନ୍ତ ପହଞ୍ଚୁଛି, ଆଗରୁ କେବେ ଆସିଥିଲା, କେତେ?
ଚଳିତ ବର୍ଷର ମହାନଦୀର ଦ୍ୱିତୀୟ ବନ୍ୟା ଜଳ ଆଜି ମାଙ୍କ ବେଢ଼ାରେ ପ୍ରବେଶ କରିଛି। ପ୍ରଥମ ଥର ଠାରୁ ଏ 4 ଫୁଟ ଅଧିକା ହେଲାଣି, ମାଙ୍କ ମନ୍ଦିର ପାଖାପାଖି ଲାଗିଲାଣି। ଏଠି ସମସ୍ତ ସେବାସୀମାନେ ଉପସ୍ଥିତ ଅଛନ୍ତି, ତହସିଲ ଷ୍ଟାଫ୍ ବି ଅଛନ୍ତି। ତହସିଲ ତରଫରୁ ଗୋଟେ ବ୍ୟାନର ମରାଯାଇଛି, ବହୁ ଦୂର ଦୂରାନ୍ତର ଯେଉଁ ଯାତ୍ରୀମାନେ ଆସୁଛନ୍ତି ନଦୀକି ନ ଯିବା ପାଇଁ ଏବଂ ପାଖାପାଖି ଲୋକ ଯେଉଁ ଗାଧୋଉଛନ୍ତି ତାଙ୍କୁ ବି ବାରଣ କରାଯାଇଛି। ଏବଂ ମନ୍ଦିର ଭିତରକୁ, ଗମ୍ଭୀରା ଭିତରକୁ ଯାଇ ମାଙ୍କୁ ଯଦି ଜଳଶାୟୀ କରେ, ସବୁ ପ୍ରତିବର୍ଷ ଭଳି ଏ ବର୍ଷ ବି ମାଙ୍କୁ ସ୍ଥାନାନ୍ତରିତ କରାଯିବ। ମାଙ୍କର ଯେଉଁ ପୂର୍ବରୁ ଯେଉଁ ସରଘର ଥିଲା, ସେଠି ପୂଜା ଅର୍ଚ୍ଚନା କରିବେ ବୋଲି ନିର୍ଦ୍ଧାରଣ କରାଯାଇଛି।
ବର୍ତ୍ତମାନ ପୂଜା ନୀତି କେମିତି ଚାଲିଛି ଆଉ କଣ କଣ ସବୁ ପୂଜା ନୀତି ସରିଲାଣି?
ରାତି 3:30ରୁ ମାଙ୍କର ମାର୍ଜନା ସରିଛି, ତାପରେ 4:30 ମଙ୍ଗଳ ଆଳତୀ ସରିଛି, 7:30ରେ ମାଙ୍କର ବଲ୍ଲଭ ଭୋଗ ସରି ଏବେ 10ଟାରେ ମାଙ୍କର ଖେଚୁଡ଼ି ଧୂପ ସରିଯାଇଛି।
ନିଶ୍ଚିତ ପକ୍ଷେ ଆମେ ପୂଜକ କହୁଥିଲେ ନୀତିକାନ୍ତି ଚାଲିଛି ଏବଂ ପ୍ରଶାସନ ତରଫରୁ କଡ଼ା ନଜର ବି ରଖାଯାଇଛି। ଅପରପକ୍ଷେ ଯୋଉ ପାଣି ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି, ସେଥିପାଇଁ ନୋଟିସ ଜାରି କରାଯାଇଛି, ଯେମିତି ଯଦି କେହି ଅମାନ୍ୟ ହେଇ ପାଣି ଭିତରକୁ ଯାଆନ୍ତି ତାହେଲେ ତାଙ୍କୁ ଦଣ୍ଡବିଧାନ କରାଯିବ। ତେବେ ନିଶ୍ଚିତ ଭାବେ ପୁରୁଣା ପରମ୍ପରା ଦୃଷ୍ଟିରୁ ଏପଟେ ମାଙ୍କର ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି, ତାଙ୍କୁ ବି ଭରପୁର ସଜାଗ କରାଯାଇଛି। ଯଦି କିଛି ସେମିତି କିଛି ଆସେ ତାହେଲେ ମାଙ୍କୁ ସ୍ଥାନାନ୍ତର କରାଯିବ।
ତଥାଗତ, ଏବେ ସ୍ଥିତି ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି?
ଆଉ
ବନ୍ୟା ଜଳ ବଢ଼ିବ, ଯଦି ବେଢ଼ାକୁ ଛୁଉଁଛି, ପରବର୍ତ୍ତୀ ସମୟରେ ଜଳସ୍ତର ବଢ଼ୁଛି, ତାହେଲେ ମାଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ପ୍ରକାର ଅନୁମାନ ବର୍ତ୍ତମାନ ସମୟରେ ହେଉଛି ନା ଇଏ ବନ୍ୟା ଜଳ ସେତେ ସ୍ତରକୁ ଯାଇନି?
ନୁହେଁ ବା ପହଞ୍ଚିବାର ଜଣା ପଡୁନାହିଁ, ତଥାପି ସେମାନଙ୍କର ନଜରରେ ଅଛି ଏବଂ ପୂଜା ସେବାସୀ ପରିବାର କୁହନ୍ତୁ, ଏପଟେ ଦେବୋତ୍ତର ବିଭାଗ କୁହନ୍ତୁ, ସେମାନେ ସଜାଗ ଅଛନ୍ତି। ଯେକୌଣସି ଅପ୍ରୀତିକର ପରିସ୍ଥିତି।
ସଜାଗ ଅଛନ୍ତି। ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେମାନଙ୍କ ପାଖରେ ବହୁତ ସମୟ ବି ଅଛି ଏବଂ ପୂଜାର୍ଚ୍ଚନା ଚାଲିଛି, ଠାକୁରଙ୍କ ଦର୍ଶନ ମଧ୍ୟ ଚାଲିଛି। ସୁରୁଖୁରୁରେ କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ତେବେ ଅନୁମାନ କରାଯାଉଛି ଯେ ଧୀରେ ଧୀରେ ପାଣି ପହଞ୍ଚୁ, ଯଦି ବି ପାଣି ଭିତରେ ପଶିବ ତାହେଲେ ଆହୁରି 7-8 ଘଣ୍ଟା ଲାଗିପାରେ। ଏବେ ଏମିତି କିଛି ମାନେ ଏତେ ଫୋର୍ସ ନାହିଁ ପାଣିର, ମହାନଦୀ ଜଳର ଏତେ ଫୋର୍ସ ନାହିଁ ଯାହାକି ସାଙ୍ଗେ ସାଙ୍ଗେ ହେଇପାରିବ। ତେଣୁ ନିଶ୍ଚିତ ଭାବେ ନଜରରେ ରହିଛି, ପ୍ରଶାସନ ନଜରରେ ରହିଛି, ସେବାୟତଙ୍କ।
ଓକେ, ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛି। ଯଦିଓ ମା ଭଟ୍ଟାରିକାଙ୍କ ବେଢ଼ାକୁ ବନ୍ୟାଜଳ ଛୁଇଁବା କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରତିଥର ଏଭଳି ଚିତ୍ର ଆମେ ଦେଖି ଆସୁଛେ ଏବଂ ଏଥର ମଧ୍ୟ ସେଭଳି କିଛି ଚିତ୍ର ଆମେ ଦେଖିବାକୁ ପାଉଛେ। ମାଙ୍କ ବେଢ଼ାକୁ ବନ୍ୟାଜଳ ଛୁଇଁଛି। ବନ୍ୟାଜଳ ସ୍ତର ଯଦି ବଢ଼ୁଛି ପରବର୍ତ୍ତୀ ସମୟରେ, ତାହେଲେ ଏକଥା ମଧ୍ୟ ଭାବାଯିବ, ଅର୍ଥାତ୍ ମାଙ୍କୁ କେମିତି ସ୍ଥାନାନ୍ତର କରାଯିବ ଅସ୍ଥାୟୀ ଆଶ୍ରୟ ଜାଗାକୁ, ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ଚିନ୍ତନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।